ଝାରସୁଗୁଡ଼ାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି। ଇଏ ବର୍ତ୍ତମାନର ବଡ଼ ଅପଡେଟ୍। ଝାରସୁଗୁଡ଼ାରେ ମୋଦି ପହଞ୍ଚି ସାରିଛନ୍ତି। ଅମଲିପାଲିରେ ଆୟୋଜିତ ଯୁବ ସମାବେଶରେ ଯୋଗ ଦେବେ ଏବଂ ଯାହା ସମୟ ରହିଥିଲା, ନିର୍ଦ୍ଧାରିତ ସମୟ ପୂର୍ବରୁ ଆସି ମୋଦି ପହଞ୍ଚି ସାରିଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେତେବେଳେ ଆସି ପହଞ୍ଚିବେ, ସମସ୍ତେ ସ୍ୱାଗତର ସହିତ ତାଙ୍କୁ ପାଛୋଟି ନେବେ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଆସି ପହଞ୍ଚୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡ଼ା ବିମାନ ବନ୍ଦରରେ ଅବତରଣ କରିସାରିଛନ୍ତି। ଆଉ କିଛି ସମୟର ଅପେକ୍ଷା ରହିଛି, ତାପରେ ଅମଲିପାଲିରେ ଯୁବ ସମାବେଶକୁ ସମ୍ବର୍ଦ୍ଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ଝାରସୁଗୁଡ଼ାରେ ବର୍ତ୍ତମାନ ସମୟରେ ମୋଦି ରହିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସନ୍ତୋଷ ସାହୁ, ଆମ ଝାରସୁଗୁଡ଼ା ପ୍ରତିନିଧି। ସନ୍ତୋଷ, ବର୍ତ୍ତମାନର ଅପଡେଟ୍ କ'ଣ? ମୋଦି ପହଞ୍ଚି ସାରିଛନ୍ତି?
ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ସିକ୍ୟୁରିଟି ଫ୍ଲାଇଟ୍ ପହଞ୍ଚିଲା। ତାପରେ ପରେ ଯୋଉ ବିମାନ ରହିଛି, ବାୟୁସେନା ବିମାନ, ସ୍ୱତନ୍ତ୍ର ବିମାନ ରହିଛି, ସେଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଓହ୍ଲାଇଲେ। ସେ ସେଠାରୁ ଏକ ରୋଡ ଶୋ କରି ପ୍ରାୟ 3.5 କିଲୋମିଟର ଯୋଉ ଅମଲିପାଲି ଅଛି, ସେଇଠି ସଭାସ୍ଥଳୀ ରହିଛି, ସେଠାକୁ ପହଞ୍ଚିବେ। ସଭାସ୍ଥଳୀର ବର୍ତ୍ତମାନ ଯଦି କହିବା, ସମସ୍ତେ ମନ୍ତ୍ରୀ, ବିଧାୟକ ଠୁ ଆରମ୍ଭ କରି ଯୁବ ନେତା ଠୁ ଆରମ୍ଭ କରି ବରିଷ୍ଠ ନେତା ସମସ୍ତେ ଅପେକ୍ଷା କରି ବସିଛନ୍ତି। ଆଉ କିଛି କାର୍ଯ୍ୟକ୍ରମ ପଡିଆକୁ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏଠି ଲୋକଙ୍କୁ ଉଦ୍ବୋଧନ ଦେବେ। ଯୋଉ ଯୁବ ସମାବେଶ ରହୁଛି, ଯୁବ ସେବା ପର୍ବରେ ଯୋଡିବା କାର୍ଯ୍ୟକ୍ରମ ରହୁଛି, ଯୁବକମାନେ ରହିଛନ୍ତି ଏଠି, ହଜାର ହଜାର ସଂଖ୍ୟକ ଯୁବକମାନେ ରହିଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, କଲେଜ ଛାତ୍ରଛାତ୍ରୀ ରହିଛନ୍ତି, ମା ଏସଏଚଜି ମହିଳାମାନେ ରହିଛନ୍ତି ଏବଂ ଦଳୀୟ କର୍ମୀଙ୍କ ମହଲରେ ମଧ୍ୟ ଉତ୍ସାହିତ ଦେଖିବାକୁ ମିଳିଛି। କାରଣ 2018 ପରେ ଝାରସୁଗୁଡ଼ା କୁ ଦ୍ୱିତୀୟ ଥର ପାଇଁ ଆସୁଛନ୍ତି ଏବଂ 15 ମାସ ଭିତରେ ଓଡ଼ିଶାକୁ 7 ଥର ପାଇଁ ଆସୁଛନ୍ତି। ତେବେ ନିହାତି ଭାବରେ ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀ ଯୋଉଭଳି ଭାବରେ ଆଜି ବିଭିନ୍ନ ପ୍ରକଳ୍ପର ଏଠାରୁ ଶିଳାନ୍ୟାସ କରିବେ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ଯୋଉ ବ୍ରହ୍ମପୁରରୁ ସୁରତ ଅମୃତ ଭାରତ ରହିଛି ଟ୍ରେନ, ତାକୁ ମଧ୍ୟ ଚଳାଚଳ କରିବେ।